କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ହଁ ଆଜ୍ଞା, ଅଭିଯୁକ୍ତ ସଞ୍ଜୟକୁ ରିମାଣ୍ଡରେ ଆଣି ସତ ଆଦାୟ କରୁଛି କୋଲକାତା ପୋଲିସ। ତଦନ୍ତ ଯେତେ ଆଗଉଛି, ସେତିକି ସେତିକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ହାତରେ ଆରେଷ୍ଟ ହେବା ପରେ ଏହି ନରପିଶାଚ ସଞ୍ଜୟ ଠାରୁ ଗୋଟିଏ ଗୋଟିଏ କରି ସତ ଘଟଣାରୁ ବାହାର କରୁଛି ସିବିଆଇ। ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପୂର୍ବରୁ କ'ଣ କ'ଣ କାରନାମା କରିଥିଲା, ସେସବୁକୁ ବଖାଣୁଛି ଅଭିଯୁକ୍ତ ସଞ୍ଜୟ ରାୟ। ହେଲେ ସେଦିନର କାଳ ରାତିର ଘଟଣାବଳୀ କ'ଣ ରହିଥିଲା, ଆସନ୍ତୁ ନଜର ପକାଇବା। ସେଦିନ ଥିଲା ଅଗଷ୍ଟ 8। ମଧ୍ୟରାତ୍ର ପରେ ସଞ୍ଜୟ ତାର ବନ୍ଧୁ ସହ ସୋନାଗାଛି ଯାଇଥିଲା। କୋଲକାତାର ରେଡ୍ ଲାଇଟ୍ ଏରିଆରେ ପହଞ୍ଚିଥିଲେ ସଞ୍ଜୟ ଓ ତାର ବନ୍ଧୁ ଏବଂ ସେଠାରେ ପହଞ୍ଚିବା ପରେ ତାର ବନ୍ଧୁ ଦେହଜୀବୀଙ୍କ ପାଖକୁ ଯାଇଥିଲା ବୋଲି ସଞ୍ଜୟ ପୋଲିସ ଆଗରେ କହିଥିଲା। ଏହାପରେ ମଦ୍ୟପ ସଞ୍ଜୟ ଆରଜି କର ମେଡିକାଲ କଲେଜ ପାଖକୁ ଆସି ଯାଇଥିଲା। ହସ୍ପିଟାଲରେ ପହଞ୍ଚିବା ପରେ ସେମିନାର ହଲ୍ ଭିତରକୁ ଯାଇଥିଲା ମଦ୍ୟପ ତଥା ଅଭିଯୁକ୍ତ ସଞ୍ଜୟ। ସେମିନାର ହଲରେ ଟ୍ରେନିଂ ଡାକ୍ତର ଜଣକ ଗଭୀର ନିଦରେ ଶୋଇଥିଲେ ଏବଂ ନରହତ୍ୟା ରାକ୍ଷସ ସଞ୍ଜୟ ତାଙ୍କୁ ସେହିଠାରେ ହିଁ ଆକ୍ରମଣ କରିଥିଲା। ଏସବୁ ଘଟଣାକୁ ନିଜ ମୁହଁରେ ପୋଲିସ ଆଗରେ ସବୁ ସ୍ୱୀକାର କରିଛି ଅଭିଯୁକ୍ତ ସଞ୍ଜୟ ରାୟ। ଟ୍ରେନିଂ ଡାକ୍ତରଙ୍କୁ ନିର୍ମମ ଭାବେ ଦୁଷ୍କର୍ମ କରିବା ଓ ହତ୍ୟା ଘଟଣା ନେଇ ସାରା ଦେଶରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। Bureau report, Rio news.